ବିନା ଭକ୍ତରେ ପାଳିତ ହେଲା ଆମ୍ବପାଣି ବୁଢ଼ାରଜାଙ୍କ ବାର୍ଷିକ ଦଶହରା। ପ୍ରଭୁ ବୁଢ଼ାରଜାଙ୍କ ଦଶହରା ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପାଳିତ ହୋଇଯାଇଛି। ବୁଢ଼ାରଜାଙ୍କ ଦଶହରା ଭକ୍ତଙ୍କ ଦର୍ଶନ ପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏହିପରି ନିଷ୍ପତ୍ତି ନେଇଛି କଳାହାଣ୍ଡି ଜିଲ୍ଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲାର ଶେଷ ଦଶହରା ଭାବେ ଆମ୍ବପାଣି ଘାଟି ତଳେ କେଉଁ ଏକ ଆବାହନମାନ କାଳରୁ ପୂଜିତ ହେଉଛନ୍ତି ଜନମାନସ ଓ ଆଦିବାସୀଙ୍କ ଆରାଧ୍ୟ ଦେବ ପ୍ରଭୁ ବୁଢ଼ାରଜା। ତେବେ ଏହି ଦଶହରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା କାରଣରୁ ସୁରକ୍ଷା ଓ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛନ୍ତି। ବିନା ଭକ୍ତରେ ବିଧି ରକ୍ଷା ପାଇଁ ଦଶହରା ପାଳନ କରାଯାଇଛି। ବାର୍ଷିକ ଦଶହରା ଦିନ 1ଟାଏ ସମୟରେ ଲାଠିଯାତ୍ରା ମନ୍ଦିରକୁ ପହଞ୍ଚିବା ନେଇ ସୂଚନା ରହିଛି। ମନ୍ଦିର ପରିସରରୁ 1 କିଲୋମିଟର ମଧ୍ୟରେ 144 ଧାରା ଜାରି କରାଯିବା ନେଇ ସୂଚନା ମିଳିଛି। ଆଇନ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛି ପ୍ରଶାସନ।
କଳାହାଣ୍ଡି ଜିଲ୍ଲା ଉପଖଣ୍ଡ ଆମର ଧର୍ମଗଡ଼ ସବ୍ କଲେକ୍ଟର ଆସିଥିଲେ ଏବଂ ଆମର ଆମ୍ପାଣି ଗ୍ରାମବାସୀ ତଥା ବୁଢ଼ାରଜା ସାଂସ୍କୃତିକ ଅନୁଷ୍ଠାନର ସଭ୍ୟ ଏବଂ ସବ୍ କଲେକ୍ଟର, SDPO, ତହସିଲଦାରଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଇଥିଲା ମିଟିଂଟା। ଆଉ ମିଟିଂର ନିଷ୍କର୍ଷରେ ବାହାରିଲା କି 144 ଜାରି କରାଯିବ, ଦୋକାନ ବଜାର ବନ୍ଦ ରହିବ ଏବଂ ଏଠି 24 ଆୱାର୍ସ ପାଇଁ ପୁଲିସ ମୁତୟନ ହେଇକି ରହିବେ।
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।